ନୂଆ ଭାରତର କ୍ରିକେଟର ନୂଆ ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀକୁ ନେଇ ବିବାଦ। ତେବେ ଉଠିଲା ଆଇପିଏଲ୍ରେ ଶିଶୁ ଶ୍ରମ ଅଭିଯୋଗ। ସୁଯୋଗ ନା ଶୋଷଣ, ଏନେଇ ବିତର୍କ ଆରମ୍ଭ ହୋଇଛି। 15 ବର୍ଷର କ୍ରିକେଟରଙ୍କୁ ନେଇ ମୁହାଁମୁହିଁ ଆକ୍ଟିଭିଷ୍ଟ ଓ କ୍ରିକେଟ ପ୍ରେମୀ। ତେବେ ଏହାରି ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ 15, ସଚିନ ବି 16 ବର୍ଷରେ ଖେଳୁଥିଲେ। ତେବେ ଆଜି କାହିଁକି ଏହି ନାଟକ ବୋଲି ପ୍ରଶ୍ନ ଉଠିଛି। ଭାରତୀୟ କ୍ରିକେଟରେ ବିବାଦର ଶେଷ ନାହିଁ, କିନ୍ତୁ ଏଥର ଯେଉଁ ଅଭିଯୋଗ ଆସିଛି ତାହା ହାସ୍ୟାସ୍ପଦ। 15 ବର୍ଷର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ଛକା ମାରିବାକୁ ଯଦି ଶିଶୁ ଶ୍ରମ କୁହାଯାଏ, ତେବେ ପ୍ରତିଭାର ସଂଜ୍ଞା ବୋଧହୁଏ ବଦଳିଗଲାନି ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ। ବୈଭବ ସୂର୍ଯ୍ୟବଂଶୀ କୌଣସି ଅନ୍ଧାରୁଆ କାରଖାନାରେ ଫୁଟବଲ ସିଲେଇ କରୁନାହାନ୍ତି କିମ୍ବା ଇଟା ଭାଟିରେ ଖଟୁନାହାନ୍ତି। ସେ ଜଣେ ଏମିତି ବିସ୍ମୟ ବାଳକ, ଯିଏ ରଣଜୀ ଟ୍ରଫି ଖେଳି ସାରିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ ତାଙ୍କୁ 1.1 କୋଟି ଟଙ୍କାରେ କିଣିଛି। କୋଟି କୋଟି ଭାରତୀୟ ପିଲା ଯେଉଁ ସ୍ୱପ୍ନ ଦେଖନ୍ତି, ସେ ତାହାକୁ ଜିଉଁଛନ୍ତି। ତେବେ ଜଣେ ସାମାଜିକ କର୍ମୀ ଏହା ବିରୋଧରେ ଏଫଆଇଆର୍ କରିବାକୁ ଧମକ ଦେଇଛନ୍ତି। ଏହା ସୁରକ୍ଷା ନୁହେଁ, ବରଂ ଶସ୍ତା ପ୍ରଚାର ଛଡ଼ା ଆଉ କିଛି ନୁହେଁ ବୋଲି କ୍ରିକେଟ ପ୍ରେମୀ କହୁଛନ୍ତି। ପ୍ରତିଭା ବୟସ ମାନେନା। ସଚିନ ତେନ୍ଦୁଲକର 16 ବର୍ଷ ବୟସରେ ବିଶ୍ୱର ଦ୍ରୁତତମ ବୋଲରଙ୍କ ସାମ୍ନା କରିଥିଲେ। ଅଲିମ୍ପିକ୍ସର ଅନେକ ଜିମ୍ନାଷ୍ଟ ଏବଂ ସନ୍ତରଣକାରୀ ନିଜର ଶ୍ରେଷ୍ଠ ପ୍ରଦର୍ଶନ ନେଇ ବୟସରେ ଦିଅନ୍ତି, ଯେତେବେଳେ ସେମାନଙ୍କର ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥାଏ। ବୈଭବଙ୍କ ପାଖରେ ପରିବାର ସମର୍ଥନ ଅଛି ଏବଂ ବିସିସିଆଇର କଡ଼ା ନିୟମାବଳୀ ମଧ୍ୟ ଅଛି। ତାଙ୍କୁ ଶୋଷଣ କରାଯାଉ ନାହିଁ, ବରଂ ତାଙ୍କୁ ପୁରସ୍କୃତ କରାଯାଉଛି ବୋଲି କୁହାଯାଉଛି। ପ୍ରକୃତ ଶିଶୁ ଶ୍ରମ କୃଷି କ୍ଷେତ୍ରରେ କିମ୍ବା ରାସ୍ତାକଡ଼ ଅସଂଗଠିତ କ୍ଷେତ୍ରରେ ବା ଶିଳ୍ପରେ ଦେଖିବାକୁ ମିଳିଥାଏ, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହୁଏ। ଆଇପିଏଲ୍ରେ ଚମକୁଥିବା ଜଣେ କିଶୋରଙ୍କୁ ଏହି ଶ୍ରେଣୀଭୁକ୍ତ କରିବା ପ୍ରକୃତ ସମସ୍ୟାର ଦୃଷ୍ଟି ହଟାଇବା ଭଳି। ଭାରତକୁ ଆହୁରି ଅନେକ ବୈଭବ ସୂର୍ଯ୍ୟବଂଶୀ ଦରକାର। ସୁଯୋଗ ଏବଂ ଶୋଷଣ ମଧ୍ୟରେ ଥିବା ପାର୍ଥକ୍ୟ ବୁଝିବାକୁ ହେବ। କ୍ରିକେଟ ପ୍ରେମୀ କହୁଛନ୍ତି ଯେ ବୈଭବଙ୍କୁ ଖେଳିବାକୁ ଦିଅନ୍ତୁ, ତାଙ୍କୁ ଶିଖିବାକୁ ଦିଅନ୍ତୁ। ଜଣେ ହେଡଲାଇନ୍ ପଛରେ ଗୋଡ଼ାଉଥିବା ଆକ୍ଟିଭିଷ୍ଟଙ୍କ ଅପେକ୍ଷା ତାଙ୍କ କୋଚ୍ ଏବଂ ପରିବାର ବୈଭବଙ୍କ ପାଇଁ ଶ୍ରେଷ୍ଠ ନିଷ୍ପତ୍ତି ନେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଅଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଭାରତୀୟ କ୍ରିକେଟର ନୂଆ ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏ ବିବାଦ ଦେଖାଦେଇଛି, ଶିଶୁ ଶ୍ରମର ଇଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ସାମାଜିକ କର୍ମୀଙ୍କ ଅଭିଯୋଗ ଯେ ଏତେ କମ ବୟସରେ ଜଣେ କିଶୋରଙ୍କୁ ବ୍ୟବସାୟିକ କ୍ରିକେଟ ବା ଆଇପିଏଲ ଭଳି ଚାପପୂର୍ଣ୍ଣ ପରିବେଶରେ ରଖିବା ଶିଶୁ ଶ୍ରମ ଆଇନର ଉଲ୍ଲଂଘନ ହୋଇପାରେ। କିନ୍ତୁ କ୍ରିକେଟ ପ୍ରେମୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ଉପସ୍ଥାପନ କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ଯୁକ୍ତିଟି ହେଉଛି ଶିଶୁ ଶ୍ରମ ସେଠାରେ ହୁଏ ଯେଉଁଠି ପିଲାଙ୍କୁ ଜୋର ଜବରଦସ୍ତି ବିପଜ୍ଜନକ କାମରେ ଲଗାଯାଏ। ଯେମିତି ଆପଣ ସୂଚନା ଦେଲେ, ଏଠାରେ ବୈଭବ ନିଜ ଇଚ୍ଛାରେ ଖେଳୁଛନ୍ତି ଆଉ ନିଜ ପରିବାରର ସମର୍ଥନରେ ଖେଳୁଛନ୍ତି, ତାଙ୍କ ଉପରେ କୌଣସି ଚାପ ନାହିଁ। ତା ଛଡା 1.1 କୋଟି ଟଙ୍କାରେ ବିକ୍ରି ହେବା ଜଣେ ମଧ୍ୟବିତ୍ତ ପରିବାରର ପିଲା ପାଇଁ ଶୋଷଣ ନୁହେଁ, ତାଙ୍କ ପାଇଁ ଆର୍ଥିକ ସୁରକ୍ଷା ଏ ଜାଗାରେ ଅଛି, ବରଂ ତାଙ୍କର କଠିନ ପରିଶ୍ରମର ଇଏ ପୁରସ୍କାର ବୋଲି ଯୁକ୍ତି ରଖାଯାଉଛି। ଆପଣ ଜାଣିଛନ୍ତି, ସଚିନ ମାତ୍ର 16 ବର୍ଷ ବୟସରେ ପାକିସ୍ତାନ ବିରୁଦ୍ଧରେ ଆନ୍ତର୍ଜାତିକ ଡେବ୍ୟୁ କରିଥିଲେ। ସେତେବେଳେ ସିଏ ୱାକାର ୟୁନିସ୍ଙ୍କ ଭଳି ଖତରନାକ ବୋଲର ଯୋଉମାନେ ଅଛନ୍ତି, ତାଙ୍କ ବଲରେ ରକ୍ତାକ୍ତ ହୋଇ ମଧ୍ୟ କହିଥିଲେ ଯେ ମୁଁ ଖେଳିବି। ଯଦି ସେତେବେଳେ ତାଙ୍କୁ ଛୋଟ ପିଲା କହି ଅଟକା ଯାଇଥାନ୍ତା, ତେବେ ବିଶ୍ୱ ଜଣେ କ୍ରିକେଟର ଭଗବାନଙ୍କୁ ହରାଇ ଦେଇଥାନ୍ତା, ତାଙ୍କୁ ପାଇପାରିନଥାନ୍ତା। ଏଇ ଯୁକ୍ତି ଏବେ ଉପସ୍ଥାପନ କରାଯାଉଛି, ସଚିନଙ୍କ ଉଦାହରଣ ଦିଆଯାଉଛି। ତାପରେ ଯଦି ଆପଣ ଅନ୍ୟ କ୍ରୀଡ଼ା ସହିତ ବା ଖେଳ ସହିତ କମ୍ପେୟାର କରିବେ ଏଇ ଯୁକ୍ତି ସହିତ, ଆପଣ ଜାଣିଛନ୍ତି ଯେ ବିଶ୍ୱ ସ୍ତରରେ ଅନେକ କ୍ରୀଡ଼ା ଅଛି ଯେଉଁଠି କମ ବୟସର ପିଲାମାନେ ଚମତ୍କାର ଖେଳି ଆସିଛନ୍ତି। ଆପଣ ଜିମ୍ନାଷ୍ଟ ନେଇପାରିବେ, ସନ୍ତରଣ ନେଇପାରିବେ। ଦେଖନ୍ତୁ, ଅଲିମ୍ପିକ୍ସରେ 13ରୁ 14 ବର୍ଷର ପିଲାମାନେ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି ଏବଂ ତାଙ୍କ ପାଇଁ ଅନେକ ଦେଶ ଗୌରବ ଲାଭ କରୁଛନ୍ତି। ଫୁଟବଲ ଆପଣ ଦେଖନ୍ତୁ, ପେଲେ 17 ବର୍ଷ ବୟସରେ ବିଶ୍ୱକପ୍ ଜିତାଇଥିଲେ ଏବଂ ଲାଇନେଲଙ୍କ, ଆପଣ ଯଦି ଲିଓନେଲ ମେସିଙ୍କ କଥା ଯଦି ଆପଣ କହିବେ, ଅଳ୍ପ ବୟସରୁ ସେ କ୍ଲବ କ୍ରିକେଟ ଆରମ୍ଭ କରିଥିଲେ ଏବଂ ଆଜି ଦେଖନ୍ତୁ ସେ ଜଣେ କିମ୍ବଦନ୍ତୀ ଖେଳାଳି। ତାପରେ ଯଦି ସେଠାରେ ଏହି ପ୍ରତିଭା ବା କ୍ରିକେଟ ଏହାକୁ ଯଦି ଶିଶୁ ଶ୍ରମ କହିବେ ଆପଣ, ଆକ୍ଟିଭିଷ୍ଟଙ୍କ ଉପରେ ମଧ୍ୟ ଏବେ ପାଲଟା ଯୁକ୍ତି ଆରମ୍ଭ ହଉଛି, ସମାଲୋଚନା କରୁଛନ୍ତି, ସମସ୍ତେ କହୁଛନ୍ତି ଶସ୍ତା ପ୍ରଚାର।
ଶସ୍ତା ପ୍ରଚାର ସହିତ ଯଦି ଆମେ କହିବା, ସାମାଜିକ କର୍ମୀ ମଧ୍ୟ ଇଏ ନେଇକି ଏଫଆଇଆର ଦେବା ପାଇଁକା ମଧ୍ୟ ବର୍ତ୍ତମାନ ସମୟରେ କହିଛନ୍ତି। ଅନେକ ଅନେକ ଧନ୍ୟବାଦ, ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ପ୍ରବୀଣ କୁମାର ସାହୁ ଏ ସମ୍ପର୍କରେ।